ସାମ୍ନାକୁ ଆସିଛି ପାକିସ୍ତାନର F-16 ଲଢୁଆ ବିମାନକୁ ଧ୍ୱଂସ କରିବା ପରେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଶେଷ ରେଡିଓ ମେସେଜ। ଏହି ମେସେଜରେ F-16କୁ ଧ୍ୱଂସ କରିଦେଇଥିବା କହିଛନ୍ତି ଅଭିନନ୍ଦନ। ସ୍ୱଳ୍ପ ଦୂରଗାମୀ ମିସାଇଲ୍ R-73 ମାଡ଼ କରି F-16କୁ ଆକାଶ ମାର୍ଗରେ ଧ୍ୱଂସ କରିଥିଲେ ଅଭିନନ୍ଦନ। ଆଉ ଠିକ୍ ଏହା ପରେ ପରେ ଏହି ମେସେଜ ରେକର୍ଡ ହୋଇଥିଲା। ତାପରେ ପାକିସ୍ତାନର ଯୁଦ୍ଧ ବିମାନ ଆକ୍ରମଣରେ ନଷ୍ଟ ହୋଇଯାଇଥିଲା ଅଭିନନ୍ଦନଙ୍କ ଚଳାଉଥିବା ମିଗ୍-21। ତାପରେ ପ୍ୟାରାସ୍ୟୁଟ୍ ସହାୟତାରେ ସେ ପିଓକେରେ ଅବତରଣ କରିଥିଲେ। 27 ତାରିଖ ପୂର୍ବାହ୍ନ 10ଟା ସମୟରେ ଭାରତୀୟ ଆର୍ମି କ୍ୟାମ୍ପକୁ ଟାର୍ଗେଟ କରି ପାକିସ୍ତାନର F-16 ବିମାନ ରକେଟ୍ ମାଡ଼ କରିଥିଲା। ଏହାର ଜବାବ ଦେବାକୁ ଯାଇ ଅଭିନନ୍ଦନ ପାକିସ୍ତାନର F-16କୁ ଆକ୍ରମଣ କରିଥିଲେ। ଦୀର୍ଘ 15 ମିନିଟ୍ ଧରି ଆକାଶରେ ପାକିସ୍ତାନର ଯୁଦ୍ଧ ବିମାନ ଏବଂ ଭାରତର ଯୁଦ୍ଧ ବିମାନ ମଧ୍ୟରେ ଚାଲିଥିଲା ଲଢ଼େଇ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ରେଡିଓ ମେସେଜ ର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେତେବେଳେ F-16କୁ ଧ୍ୱଂସ କରିଥିଲେ ଅଭିନନ୍ଦନ, ତାପରର ଜଷ୍ଟ ତାର କିଛି ସମୟ ମଧ୍ୟରେ ଯେଉଁ ରେଡିଓ ମେସେଜ ରେକର୍ଡ ହୋଇଥିଲା ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ଭାବୁଛି ଯେ very, I mean, very creditable ଅଭିନନ୍ଦନ ପାଇଁକା ଆପ୍ରିସିଏଟେଡ୍। ଯୋଉ ଭାବରେ ସେ କହିଲେ ଯେ I locked him in ଆଉ I get him, ତାମାନେ he has an option ସେତେବେଳେ, क्योंकि he had an option, ସେ ରିଟର୍ନ କରିକି ଚାଲି ଆସିବେ। ତାକୁ ତ ଚେସ୍ କରିଦେଲେ ଦୁଶ୍ମନର ବିମାନକୁ ତାଙ୍କ ଦେଶ ଆଡକୁ। ଏବେ ସିଏ ତାଙ୍କୁ ବଞ୍ଚେଇକିରି ଫେରି ଆସି ପାରିଥାନ୍ତେ, କିନ୍ତୁ ଯେହେତୁ ସେ ଲକ୍ କରିଥିଲେ, ଏଗୁଡ଼ା ଏ ମିସାଇଲ ଗୁଡା ସବୁ ଗାଇଡେଡ, ଥରେ ଲକ୍ ହେଲେ ଆଉ ଏପଟ ସେପଟ ମାନେ ଅନଲକ୍ କରିବାକୁ ତ କରିପାରିଥାନ୍ତେ, କିନ୍ତୁ ଲକ୍ ହେଲେ ଏବେ ଖାଲି ଫାୟାର କରିଦେଲେ ସେ ମିସ୍ କରିବନି, ସେ ବାଜିବ ନିଶ୍ଚୟ। ସେ କହିଲେ ଯେ ଗୋଟେ ଚାନ୍ସ ଅଛି, ମୁଁ F-16କୁ ଉଡେଇବାକୁ କାହିଁକି ଉଡେଇବିନି? ଦେଖନ୍ତୁ, F-16 ୱାର୍ଲଡର ଟପ୍ ଫାଇଟର ଏୟାରକ୍ରାଫ୍ଟରେ ଯାଏ, ଆଉ ସିଏ ବସିଥିଲେ ମିଗ୍-21 ବିସ୍, ଯୋଉଟାକୁ ଆପଣ ବାଇସନ ବୋଲି କହୁଛନ୍ତି। MiG-21 bis is much inferior as an aircraft, କିନ୍ତୁ ସେ ଯୋଉ ମିସାଇଲ ସିଷ୍ଟମଟା, that's a very very good system, very high system. ତେଣୁ ଏଥିରେ ଦେଖନ୍ତୁ, ଆମେରିକା ଭାବିବ ଯେ ମୋର ପ୍ଲେନଟା ଗୋଟେ ରଷିଆନ ପ୍ଲେନ ଦ୍ୱାରା ସଟ୍ ହେଇଗଲା। ଆମେରିକା ପାଇଁ ମଧ୍ୟ, ଆମେରିକାର ଇକ୍ୱିପମେଣ୍ଟ ପାଇଁ ମଧ୍ୟ ଲଜ୍ଜାର କଥା। ଏ ସବୁ ଦୃଷ୍ଟିରୁ ପାଇଲଟ କହିଲା ଯେ it is a question of my initiative, ମୁଁ ନିଶ୍ଚୟ ତାକୁ ମାରିବି। ତ he said, "Sir, I have locked it, I am shooting," and he shot. This shows କି given an option to retrieve, he still was brave in a very, ଯାହାକୁ କହନ୍ତି, very very different situation. ତା ନିଜ ଜୀବନକୁ ମଧ୍ୟ ବିପଦରେ ପକେଇକିରି କଲା। ଏଇଟା ଖୁବ ବଡ ବୀରତ୍ୱର ପରିଚୟ। ଏନଡିଏ ର ପିଲା ସିଏ, ସୈନିକ ସ୍କୁଲର ପିଲା, ଏନଡିଏ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପିଲା, ତାଙ୍କ ବାବା ବି ସେଇଆ। ତେଣୁ ସେ ବ୍ଲଡରେ ଅଛି ଦେଶ ପାଇଁ ସବୁ ରିସ୍କ ନବା, ବଟ୍ ଡ୍ୟୁଟି ଆଗ କରିବା। Very good, I must compliment.
ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।